ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଜବରଦଖଲ ଉପରେ ଚାଲିଲା ବୁଲଡୋଜର। ଭଦ୍ରକ ସହରର କଚେରୀ ବଜାର ଓ ବିଭିନ୍ନ ଅଞ୍ଚଳରେ ବେଆଇନ ଜବରଦଖଲ ଉପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲଡୋଜର ଚାଲିଛି। ଭଦ୍ରକରେ ଆରମ୍ଭ ହୋଇଥିବା ଏହି ଉଚ୍ଛେଦ ପ୍ରକ୍ରିୟା ଆଗକୁ ଜାରି ରହିବା ସହ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଜବରଦଖଲ ହୋଇଥିବା ସମସ୍ତ ବେଆଇନ ଘରକୁ ଭଙ୍ଗାଯିବ ବୋଲି କହିଛନ୍ତି ଭଦ୍ରକ ସିଟି ଡିଏସ୍ପି। ସାମ୍ବାଦିକା ମଧୁମିତା ପରିଡ଼ା ଆତ୍ମହତ୍ୟା ମାମଲା, ପୋଲିସ ହାତରେ ଲାଗିଲା ସୁଇସାଇଡ୍ ନୋଟ୍। ମୃତ ମଧୁମିତାଙ୍କ ଘରୁ ସୁଇସାଇଡ୍ ନୋଟ୍ ଜବତ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନାଙ୍କୁ ରିମାଣ୍ଡରେ ଘରକୁ ନେଇ ତନାଘନା ଚଳାଇଛି ପୋଲିସ। ବିଭିନ୍ନ ପ୍ରସଙ୍ଗରେ ପଚରା ଉଚରା କରାଯାଇଛି। ମଧୁମିତାଙ୍କ ଆତ୍ମହତ୍ୟା ପଛରେ ଏହି ସୁଇସାଇଡ୍ ନୋଟ୍ ଏକ ବଳିଷ୍ଠ ପ୍ରମାଣ ହେବ ବୋଲି ଆଶା କରାଯାଉଛି। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ପକ୍ଷରୁ ବଡ଼ ନିଷ୍ପତ୍ତି। କୋଟା ମଧ୍ୟରେ କୋଟାକୁ ଅନୁମୋଦନ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର 7 ଜଣିଆ ବିଚାରପତି 2024 ମସିହାରେ ଇଭି ଚିନାୟା ମାମଲାରେ ଦିଆଯାଇଥିବା 5 ଜଣ ବିଚାରପତିଙ୍କ ନିଷ୍ପତ୍ତିକୁ 7 ଜଣିଆ ବିଚାରପତି ଖଣ୍ଡପୀଠ ଖାରଜ କରି କହିଛନ୍ତି ଯେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମଧ୍ୟରେ ରାଜ୍ୟ ସରକାର ଉପବର୍ଗ ସୃଷ୍ଟି କରିପାରିବେ। ଅଲିମ୍ପିକ୍ ସଫଳତାରେ ଓଡ଼ିଆ ହାତ। ଭାରତକୁ ସୁଟିଂରେ ଏଯାଏଁ ତିନୋଟି ପଦକ ମିଳିସାରିଥିବା ବେଳେ ଏଥିରେ ଜଣେ ଓଡ଼ିଆ ପୁଅଙ୍କ ମଧ୍ୟ ଅବଦାନ ରହିଛି। ସେ ହେଉଛନ୍ତି ଅବଦୁଲ ୱାହିଦ। ସେ ଏବେ ଅଲିମ୍ପିକ୍ସରେ ଭାରତୀୟ ଦଳର ଫିଜିଓ ଭାବେ କାମ କରୁଛନ୍ତି। ଭାରତୀୟ ସୁଟରମାନଙ୍କୁ ଫିଟ୍ ରଖିବା ଦିଗରେ ସେ କାମ କରୁଛନ୍ତି। ତେବେ ଆଗକୁ ଭାରତୀୟ ସୁଟିଂ ଟିମ୍ ଆହୁରି ପଦକ ଜିତିବ ବୋଲି ଆଶା ରଖିଛନ୍ତି ଅବଦୁଲ ୱାହିଦ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ନେଇ ଆଜି ପାଇଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଢେଙ୍କାନାଳ ଏବଂ କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ 12ରୁ 20 ମିଲିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ଆଡ଼କୁ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।